ବୃତ୍ତି ପରାମର୍ଶ ପ୍ରତିଯୋଗିତା। ଜୀବନ ସଂଘର୍ଷମୟ। ସଂଘର୍ଷ ଓ ପରିଶ୍ରମ କରି ନିଜର ସ୍ୱପ୍ନକୁ ସାକାର କରିବା ସହ ସଫଳତାର ଶୀର୍ଷରେ ପହଞ୍ଚି ନିଜକୁ ସମସ୍ତେ ଧନ୍ୟ ମଣିବା ଉଚିତ। ଭଗବାନ ସମସ୍ତଙ୍କଠାରେ କିଛି ନା କିଛି ସଦ୍ଗୁଣ ଦେଇଛନ୍ତି। ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ସ୍ୱତନ୍ତ୍ର ଗୁଣ ବା ପ୍ରତିଭା ଓ ଚିନ୍ତାଧାରା ରହିଛି। ମାତ୍ର ଉପଯୁକ୍ତ ପାରିପାର୍ଶ୍ୱିକ ପରିବେଶ, ଉଚିତ ମାର୍ଗଦର୍ଶନ ଓ ନିଜର ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସର ଅଭାବରୁ ନିଜ ଭିତରେ ଥିବା ଗୁଣାବଳୀକୁ ବିକଶିତ କରିବାରେ ଅସମର୍ଥ ହୋଇଥାଏ। ଆଜିର ଏହି ଜଗତୀକରଣ ଯୁଗରେ ବିଭିନ୍ନ କାର୍ଯ୍ୟକ୍ଷେତ୍ରର ପରିଧି ବ୍ୟାପୃତ ହେବା ସହିତ ବୃତ୍ତି ଚୟନର କ୍ଷେତ୍ର ମଧ୍ୟ ଅପରିସୀମ ହୋଇଛି। ତେଣୁ ପିଲାବେଳର ଅଧ୍ୟୟନ ସମୟରୁ ହିଁ ନିଜ ଭିତରେ ଥିବା ବହୁମୁଖୀ ପ୍ରତିଭାକୁ ଉଚିତ ମାର୍ଗଦର୍ଶନ ଦ୍ୱାରା କଠିନ ପରିଶ୍ରମ କରି ନିଜ ଭିତରେ ଆତ୍ମବିଶ୍ୱାସ ସହିତ ଦକ୍ଷତା ବୃଦ୍ଧି କରି ପ୍ରତିଯୋଗିତା ମନୋଭାବ ନେଇ ଭବିଷ୍ୟତ ପାଇଁ ନିଜ ନିଜର କାର୍ଯ୍ୟ ନିର୍ବାହ ପନ୍ଥା ବା ବୃତ୍ତି ଚୟନ ଦିଗରେ ଦୃଢ଼ ନିଶ୍ଚିତ ହୋଇ ନିଜ ଜୀବନର ଲକ୍ଷ୍ୟ ପୂରଣ ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରସ୍ତୁତ ରହିବାକୁ ନେଇ ରାଇରଙ୍ଗପୁରଠାରେ ଆୟୋଜିତ ଉପଖଣ୍ଡ ସ୍ତରୀୟ ବୃତ୍ତି ପରାମର୍ଶ ସମ୍ପର୍କିତ କର୍ମଶାଳାରେ ଉପସ୍ଥିତ ପ୍ରଶାସନିକ ଅଧିକାରୀ ଏବଂ ବିଶିଷ୍ଟ ବ୍ୟକ୍ତି ସମୂହ ନିଜ ନିଜ ଅଭିବ୍ୟକ୍ତିରେ ସ୍ପଷ୍ଟ କରିଛନ୍ତି। ବାମନଘାଟୀ ଉପଖଣ୍ଡ ସୌଜନ୍ୟରୁ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ମହଲଢିଆ ସ୍ଥିତ ଅନୁସୂଚିତ ଜାତି ଓ ଉପଜାତି ଉନ୍ନୟନ ବିଭାଗ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ଏହି ବୃତ୍ତି ପରାମର୍ଶ ସମ୍ପର୍କିତ ପ୍ରତିଯୋଗିତାରେ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ଶୁଭ ଉଦ୍ଘାଟନ କରିଥିବା ବେଳେ ଆଇଟିଡିଏ ପ୍ରକଳ୍ପ ନିର୍ଦ୍ଦେଶକ ପରୀକ୍ଷିତ ଦାସ, ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ମହାନ୍ତିଙ୍କ ସମେତ ସମସ୍ତ ବିଡିଓ, ତହସିଲଦାର ଏବଂ ବିଭାଗୀୟ ଅଧିକାରୀ ଯୋଗଦେଇ ନିଜ ନିଜ ଅଭିଭାଷଣ ରଖିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାମନଘାଟୀ ଉପଖଣ୍ଡ ଅନ୍ତର୍ଗତ ସମସ୍ତ ବ୍ଲକର ସମୁଦାୟ 288 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗୀ ଭାବେ ନାମ ପଞ୍ଜୀକରଣ ସହ ଅଂଶଗ୍ରହଣ କରିଥିଲେ। ଓଡ଼ିଆ, ଇଂରାଜୀ ପ୍ରବନ୍ଧ, ଚିତ୍ରାଙ୍କନ ସହ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଡିଓ ନାରାୟଣ ପ୍ରିୟଦର୍ଶିନୀ ପଣ୍ଡା ଏବଂ ବିଡିଓ ଦେବାଶିଷ ପଣ୍ଡା ପ୍ରତିଯୋଗିତା ସଂଯୋଜନା କରୁଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନର ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ କଲ୍ୟାଣ ନାୟକ ଯୋଗଦେଇ କଠିନ ପରିଶ୍ରମ କରି ସଫଳତାର ସିଡ଼ି ଛାଡ଼ିବାକୁ ଶିକ୍ଷାର୍ଥୀଙ୍କୁ ଅନୁପ୍ରାଣିତ କରିଥିଲା ବେଳେ ଜିଲ୍ଲା ନିୟୋଜନ ଅଧିକାରୀ ଆଶିଷ କାନୁନଗୋ ଶିକ୍ଷାର୍ଥୀଙ୍କୁ ବୃତ୍ତି ଚୟନ ନେଇ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବାମନଘାଟୀ ଉପଖଣ୍ଡର ସମସ୍ତ ତହସିଲଦାର, ବିଡିଓ, ବିଇଓ, ଏବିଡିଓଙ୍କ ସହ ଅତିରିକ୍ତ ମଙ୍ଗଳ ଅଧିକାରୀ ଶ୍ରୀ କମଳାକାନ୍ତ ସ୍ୱାଇଁ ଓ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ସୋରେନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ରାଇରଙ୍ଗପୁର SSD ଡିପାର୍ଟମେଣ୍ଟର ଗାର୍ଲସ ହାଇସ୍କୁଲରେ sub division level career counselling program arrangement କରାଯାଇଛି। ଏଠି ଆମ ସବ୍ ଡିଭିଜନର ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଛନ୍ତି। ତାଙ୍କର ବ୍ଲକ ଲେବୁଲରେ କମ୍ପିଟିସନ୍ ସରିଯାଇଛି। ଏଇଟା ଆମ ଜିଲ୍ଲାପାଳଙ୍କର ଗୋଟେ ଇନୋଭେଟିଭ୍ ପ୍ରୋଗ୍ରାମ୍। ତେଣୁ ସେଇଟାକୁ ଆମେ ଆମ ସବ୍ ଡିଭିଜନରେ ଇମ୍ପ୍ଲିମେଣ୍ଟ କରୁଛୁ। ଆମେ ସମସ୍ତଙ୍କ ସହାୟତାରେ ସବୁ ସ୍କୁଲରେ ଏଇସବୁ କମ୍ପିଟିସନ୍ କରିଥିଲୁ। ସେଠି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ସବ୍ ଡିଭିଜନ ଲେବୁଲରେ ସିଲେକ୍ସନ୍ ହେବେ। ଏଇଟା ଗୋଟେ ପିଲାଙ୍କୁ ପ୍ଲାଟଫର୍ମ ଦେବ ସେମାନଙ୍କ କ୍ୟାରିୟର ଗଢ଼ିବାରେ ଏବଂ ସେମାନେ କ୍ୟାରିୟରରେ କ'ଣ ହେବେ ବା କ'ଣ କରିକି କ୍ୟାରିୟର ତିଆରି କରିବେ, ତାକୁ ନିଷ୍ପତ୍ତି ନେବାରେ ଏଭଳି ପ୍ଲାଟଫର୍ମ ତାଙ୍କୁ ସାହାଯ୍ୟ କରିବ। ତେଣୁ ମୁଁ ଭାବୁଛି ଆମେ ଏଇ ପ୍ରକାର ପ୍ରୋଗ୍ରାମ୍ ଆମେ ବର୍ଷ ସାରା ଚାଲୁ ରଖିବୁ। ଏ ଫଳରେ ପିଲାମାନେ ଆହୁରି ଏନକରେଜ୍ ପାଇବେ ଏବଂ ସେମାନଙ୍କ ମନରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବ ଯେ ଭବିଷ୍ୟତରେ ଆଗକୁ ବଢ଼ିବା ପାଇଁ।
ଜିଲ୍ଲାପାଳ ସାର୍ଙ୍କ ଆଦେଶ କ୍ରମେ ଆଜି ସବ୍ ଡିଭିଜନାଲ ଲେଭେଲର ଯେଉଁଟା ଆଚିଭର୍ସ ଗୋଟେ କ୍ୟାରିୟର କାଉନସେଲିଂ ପ୍ରୋଗ୍ରାମ ଆଜି ବାମନଘାଟି ସବ୍ ଡିଭିଜନରେ ଆମେ ଆୟୋଜନ କରୁଛୁ। ଏଠି ଆମର ସମସ୍ତ ଅଫିସର୍ସ ଅଛନ୍ତି, PITDA sir ଅଛନ୍ତି ଗାଇଡେନ୍ସ ପାଇଁ। ଆମେ ସମସ୍ତ ଅଫିସରଙ୍କର ଆଜି ସେମାନେ ଜଜମେଣ୍ଟ ଆଜି କରିବେ। ପିଲାମାନେ ସମସ୍ତେ ଆସିଛନ୍ତି। ପ୍ରଥମେ ସ୍କୁଲ ଲେଭେଲ, ତାପରେ ବ୍ଲକ ଲେଭେଲରେ କମ୍ପିଟିସନ୍ ହେଇକି ମ୍ୟୁନିସିପାଲିଟିରୁ ଆଉ କେନ୍ଦ୍ରୀୟ ବିଦ୍ୟାଳୟରୁ ବି ପିଲା ସମସ୍ତେ ଆସିଛନ୍ତି। ଆଜିର କେବଳ ଏଇ କମ୍ପିଟିସନ୍ ଗୋଟେ ହିଁ ତାଙ୍କୁ ଜଣାଇବା ପାଇଁ ଆମେ ଉଦ୍ଦେଶ୍ୟ ରଖିଛୁ, ସେମାନେ ବଡ଼ ହେଇକି ପିଲାମାନେ କ'ଣ କରିବାକୁ ଚାହୁଁଛନ୍ତି, ସେମାନେ କେମିତି ସେଟା କରିବେ ଆଉ ବଡ଼ ହେଲା ପରେ ସେଇ ଚାକିରି ଯାଇ ସେଇ ବୃତ୍ତି କରିସାରିଲା ପରେ ସେମାନେ କ'ଣ କରିବେ। ଖେଳାଳି ହୁଅନ୍ତୁ କିମ୍ବା ନୃତ୍ୟ ଗୀତରେ ଯାଆନ୍ତୁ, ଯାହା ବି କରନ୍ତୁ ପିଲାମାନେ, କିନ୍ତୁ ସେମାନେ ଆଜି ଆମକୁ କହିବାକୁ ଚେଷ୍ଟା କରନ୍ତୁ ସେମାନେ ବଡ଼ ହେଇକି କ'ଣ କରିବେ। ସମସ୍ତଙ୍କୁ ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।